ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗୁଛି। ଯେତେ ଉଦ୍ୟମ କଲେ ମଧ୍ୟ ତାହା ଥମିବାର ନାଁ ଧରୁନି। ଦକ୍ଷିଣ ଶିମିଳିପାଳ ଅଭୟାରଣ୍ୟ ପିଠାପଟା ରେଞ୍ଜର ଗୋଟିଏ ସ୍ଥାନରେ ନିଆଁ ଜଳୁଥିବା ବେଳେ ବନ ବିଭାଗ ପହଞ୍ଚି ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଉତ୍ତର ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲଗାଇଛି, ଲିଭାଇଛି ବନ ବିଭାଗ। ତେବେ ଜାଣି ଶୁଣି ଜଙ୍ଗଲରେ କେହି ନିଆଁ ଲଗାଉଥିବାରୁ ଦୁର୍ବୃତ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ପକାମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ବନ ବିଭାଗ ଜଣଙ୍କୁ ଗିରଫ କରିଛି। ପ୍ରତିଦିନ ଲୋକମାନେ ବନ୍ୟଜନ୍ତୁ ଶିକାର କରୁଛନ୍ତି। ଏଥିସହିତ ମହୁଲ ତୋଳିବା ପାଇଁ ଜଙ୍ଗଲରେ ନିଆଁ ଲଗାଇ ଜେଲ୍ ହାଜତ ଯାଉଥିବାର ଦେଖିବାକୁ ମିଳିଛି। ଗତକାଲି 3 ଜଣଙ୍କୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଥିଲା। ତେବେ ମାସକ ମଧ୍ୟରେ ଗିରଫ ସଂଖ୍ୟା ବୃଦ୍ଧି ପାଇ 13ରେ ପହଞ୍ଚିଛି।
ଶିମିଳିପାଳ ଜଳୁଛି ମାନେ ଏଇ ପତ୍ର ଝଡ଼ିଲାଠୁ ଲାଗିଛି। ହଁ ଆଜ୍ଞା। ଆଉ ଫରେଷ୍ଟ ବାଲା ଲିଭଉଛନ୍, ପୁଣି ବି ଲଗଉଛନ୍।
ଜଳୁଛି, ବର୍ତ୍ତମାନ ଜଳୁଛି ନା?
ହଁ, ଜଳୁଛି।
କାହିଁକି ଜଳୁଛି? କିଏ ଲଗାଉଛି ନିଆଁ ଭାବୁଛନ୍ତି?
ଲଗଉଛନ୍, ଆମେ ଆଉ ଏମିତି ଦେଖିପାରିବା? ଆମେ ତ ଘରେ ଅଛୁ, ଆମେ ତ ମହଲ କୂଳରେ ଇଏ ପଡ଼ୁଛି, ସେମାନେ ଯେଉଁମାନେ ଶିକାର ଫିକାର କରୁଛନ୍ତି ସେମାନେ ଜଳଉଛନ୍।
ମୁଁ ମୋ ଷ୍ଟାଫ୍ମାନଙ୍କ ସହିତ ଜଙ୍ଗଲର ନିଆଁ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଶ୍ରୀ ରଘୁନାଥ ସି, ବାପା ବୁଦ୍ଧେଶ୍ୱର ସି, ଘର କୁରୁଳିଆ, ତା ବୟସ 65 ବର୍ଷ, ସିଏ ଆମର
କେଉଁ ଉଦ୍ଦେଶ୍ୟରେ
ପକାମୁଣ୍ଡା ରିଜର୍ଭ ଜଙ୍ଗଲରେ ନିଆଁ ଲଗାଇ ଦେଇଛି। ତାର ଜଙ୍ଗଲକୁ ନଷ୍ଟ କରିଦେବା ଉଦ୍ଦେଶ୍ୟରେ ସିଏ ନିଆଁ ଲଗାଇ ଦେଇଛି। ଆଉ ନିଆଁ ଲଗାଇଥିବା ସମୟରେ ଆମେ ତାକୁ ଦେଖିକି ଧରିଛୁ।